କଟକ ସହରର ନୂଆପଡା ଠାରେ କଂଗ୍ରେସ ପକ୍ଷରୁ ବିଜେପି ବିଜେଡ଼ିର ବାହାଘର କାର୍ଯ୍ୟକ୍ରମ। ବର୍ତ୍ତମାନ କଟକ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳ ପକ୍ଷରୁ ବିଜେପି ବିଜେଡ଼ି ବାହାଘର କାର୍ଯ୍ୟକ୍ରମ କରାଯାଉଥିବା ସମୟରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାର, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ଚୌଧୁରୀଙ୍କ ନିର୍ଦ୍ଦେଶରେ ଆଜି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ପ୍ରେସ୍ କଲୋନୀ ନିକଟରେ ଥିବା ଲକ୍ଷେଶ୍ୱର ଶିବ ମନ୍ଦିରରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବିବାହ ଉତ୍ସବ ଆୟୋଜିତ ହୋଇଛି। କଟକ ଲୋକସଭା ଆଶାୟୀ ପ୍ରାର୍ଥୀ କଂଗ୍ରେସର ନେତା ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ଆଲୋକ ପ୍ରସାଦ ନନ୍ଦଙ୍କ ନେତୃତ୍ୱରେ ବିବାହ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 25 ବର୍ଷର ବିଜେଡି ଓ ବିଜେପିର ଅଘୋଷିତ ସମ୍ପର୍କ ବିଷୟରେ ଆଜି ସମସ୍ତ ଓଡ଼ିଶାବାସୀ ଜାଣିସାରିଲେଣି। ଉଭୟଙ୍କ ଭିତରେ ଥିବା ଅସାଧୁ ମେଣ୍ଟ ବିଷୟରେ କଟକ ତଥା ଓଡ଼ିଶାବାସୀଙ୍କୁ ସଚେତନ କରାଇବା ସହ ଓଡ଼ିଶାରେ ତଥା ଭାରତବର୍ଷରେ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ବୋଲି ଏହି ବିବାହ ଉତ୍ସବ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଏ ବିବାହ କାର୍ଯ୍ୟକ୍ରମରେ କଟକ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ସମ୍ପାଦକ ସୌମେନ୍ଦ୍ର ପରିଡ଼ା, ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତ, ଦିଲ୍ଲୀପ କୁମାର ସାହୁ, ଋଷି ତାଣ୍ଡି, ଆଇନଜୀବୀ ସଞ୍ଜୀବ କୁମାର ରଥ, ସୋମନାଥ ଦାସ, ସତ୍ୟବ୍ରତ ଷଡ଼ଙ୍ଗୀ, ପ୍ରଦୀପ ସାହୁ, ରାଜେଶ ପରିଚା, କାର୍ତ୍ତିକ ତ୍ରିପାଠୀ, ସୁଦର୍ଶନ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ରାୟ, ମୋହନ ମହାନ୍ତି, ସୁଭାଶିଷ ଦାସଙ୍କ ସହ ବହୁ ବରିଷ୍ଠ ଯୁବ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପ୍ରସାଦ ନନ୍ଦ, ପୂର୍ବତନ ସମ୍ପାଦକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଏବଂ କଂଗ୍ରେସର ବହୁ ପୁରାତନ ନେତା ତଥା କର୍ମୀ ଏବଂ ଆସନ୍ତା 2024 ଲୋକସଭା ନିର୍ବାଚନରେ କଟକରୁ କଂଗ୍ରେସର ଆଶାୟୀ ପ୍ରାର୍ଥୀ। କହିବାର କଥା ହେଉଛି, ଆଜି କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର। ସେଠି ବିଜେପି ସରକାର 10 ବର୍ଷ ଶାସନ କଲେଣି, ଏଠି ବିଜେଡ଼ି ସରକାର 25 ବର୍ଷ ଶାସନ କଲେଣି। ତା ମଧ୍ୟରେ ମଧ୍ୟ ସେମାନଙ୍କର 2004ରୁ 2009 ସେମାନେ ମିଳିତ ଭାବରେ ଶାସନ କରୁଥିଲେ, ଭାଗୁଆରୀ ଭାଗବଣ୍ଟାଇ ଶାସନ କରୁଥିଲେ। ସେତେବେଳେ ମଧ୍ୟ ଗୋଟେ ଲ୍ୟାଣ୍ଡ ସ୍କାମ୍ ହେଇଥିଲା। ସେ ଲ୍ୟାଣ୍ଡ ସ୍କାମର ଆଜି ପର୍ଯ୍ୟନ୍ତ ଇନକ୍ୱାରି କିଛି ହେଲାନି। ଏବଂ ଯେତେବେଳେ ଦରକାର ପଡ଼ୁଛି, କେନ୍ଦ୍ରରେ ଲୋକସଭାରେ ବିନା କଥାରେ ବିଜେଡ଼ି ସେଠି ଅକୁଣ୍ଠ ଚିତ୍ତରେ ହାତ ଟେକି ଦେଉଛନ୍ତି ଏବଂ ଆମର ମୋଦି ସରକାର ମଧ୍ୟ 142, 145 ଜଣ ଏମ୍ପିମାନଙ୍କୁ ଲୋକସଭାରୁ ବାହାର କରିଦେଇକିରି ମନ ଇଚ୍ଛା ବିଲ୍ ପାସ୍ କରୁଛନ୍ତି। ସେଥିରେ ମଧ୍ୟ ବିଜେଡ଼ି ସରକାର କୌଣସି ପ୍ରକାର କମ୍ପ୍ଲେନ୍ ରେଜ୍ କରୁନାହାନ୍ତି। ଏବଂ ରାଜ୍ୟରେ ଦେଖନ୍ତୁ, ରାଜ୍ୟରେ ଆପଣଙ୍କର ଦୁଇ ଦୁଇ ଥର, 2019ରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ପଠାଇଥିଲେ ରାଜ୍ୟସଭାକୁ ବିଜେଡ଼ି ସରକାର। ଆଜି ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ, ବିଜେପିର ପ୍ରାର୍ଥୀକୁ ଆଜି ବିଜେଡ଼ି ସରକାର ସମର୍ଥନ କରିକିରି ଅକୁଣ୍ଠ ଚିତ୍ତରେ ତାଙ୍କୁ ମଧ୍ୟ ପ୍ରେସ୍ ରିଲିଜ୍ ତାଙ୍କର ହେଇଛି ଯେ ଅକୁଣ୍ଠ ଚିତ୍ତରେ ସେମାନେ ସମର୍ଥନ କରିବେ। ଏ ବିଜେପି ବିଜେଡ଼ି ସବୁବେଳେ ଆଜ୍ଞା କୋଳାକୋଳି, ଦୁଇ ଜଣ ଯାକ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଏଇ ପଲିସିରେ ସେମାନେ ଚାଲିଛନ୍ତି। କିନ୍ତୁ ନିର୍ବାଚନ ଆସିଲେ କହୁଛନ୍ତି ଇଏ ତା ବିପକ୍ଷରେ, ସିଏ ଆକୁ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର, ସିଏ ତାଙ୍କୁ କହୁଛନ୍ତି ଆଜ୍ଞା ପୋଡ଼ା ଅଙ୍ଗାର। ଏଇଟା ମିଛ କଥା। ଏ ମିଛ ଭେଳିକି ଆଉ ଚଳିବ ନାହିଁ। ଓଡ଼ିଶାବାସୀ, ଭାରତବାସୀ ଜାଣିଗଲେଣି ଦୁଇ ଜଣ ଏକ। କେବଳ ବିଜେ ବିଜେ ଆପଣଙ୍କର କମନ ଅଛି, ଲାଷ୍ଟକୁ ତାଙ୍କର ଡି, ଆଙ୍କର ପି, ଡି ପି, ଡିପି ମାନେ ଫଟୋ ତାଙ୍କର, ଆଉ କିଛି ନାହିଁ। ତେଣୁ ଇଲେକ୍ସନ ଆସିଗଲା ତାଙ୍କର ଡିପି ବାହାରୁଛି। ତେଣୁ ଏଇଟା ଆମେ ଓଡ଼ିଶାବାସୀଙ୍କ
ରାମଚନ୍ଦ୍ର ଗୋଛାୟତ, ସଭାପତି, କଟକ ସଦର ବ୍ଲକ କଂଗ୍ରେସ କମିଟି।
ଆଜି ଯେଉଁ ବିଜେପି ବିଜେଡ଼ିର ବାହାଘର କରିଛନ୍ତି, ତାର ଉଦ୍ଦେଶ୍ୟ?
ଆଜି ଆପଣମାନେ ସମସ୍ତେ ଜାଣୁଛନ୍ତି ବିଜେଡ଼ି ବିଜେପିର ସମ୍ପର୍କ କ'ଣ। ଏହାକୁ ଲକ୍ଷ୍ୟ କରି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ ପ୍ରସ୍ତାବ ଦେଲେ, ତାଙ୍କର ଯେଉଁ ସମ୍ପର୍କ, ଭିତିରି ସମ୍ପର୍କ ଅଛି, ଏ ସମ୍ପର୍କକୁ ଲୋକମାନଙ୍କ ପାଖରେ ଜଣାଇବା ପାଇଁ, ତାଙ୍କର ସମ୍ପର୍କ କ'ଣ, ଆମେ ତାର ବୈବାହିକ ସମ୍ପର୍କ ଅଛି କି ନ ଅଛି ଆମେ ଜଣାଇବା ପାଇଁ ତାଙ୍କର ବିବାହ ଆୟୋଜନ କଂଗ୍ରେସ ତରଫରୁ କରାଯାଇଛି। ଆଜି ଓଡ଼ିଶାର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ବିଜେଡ଼ି ବିଜେପିର ବାହାଘର କରେଇ ଲୋକମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ତାଙ୍କର ଭିତିରି ସମ୍ପର୍କ କ'ଣ। ସେମାନେ ପରସ୍ପର ବିରୁଦ୍ଧରେ କୁହାକୁହି ହେଲେ ମଧ୍ୟ ତାଙ୍କର କଥା ଗୋଟିଏ। ତେଣୁ ଆମେ ଆଜି ଆକୁ ପର୍ଦ୍ଦା ଫ୍ଲାସ୍ କରିବା ପାଇଁ ଲୋକଙ୍କ ଆଗରେ ଚାହୁଁଛୁ ଏବଂ ଲୋକମାନେ ଜାଣନ୍ତୁ ଏମାନେ କ'ଣ, ଏମାନେ ରାଜ୍ୟ ପାଇଁ ଏବଂ ଦେଶ ପାଇଁ କ'ଣ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।